ବାତ୍ୟା ନାଁ ଶୁଣିଲେ ଲୋକଙ୍କ ମନରେ ଛାନିଆ ପଶେ। ପୂର୍ବରୁ ଓଡ଼ିଶାରେ ଅନେକ ବାତ୍ୟା ଆସିଛି ଆଉ ଯାଇଛି, ଯେମିତିକି ତିତ୍ଲି, ଫନି, ଅମ୍ଫାନ, ମହାବାତ୍ୟା। ଏମିତି କେତେକ ବାତ୍ୟା ଆସିଛି ଆଉ ଯାଇଛି। ଏଥର ବାତ୍ୟାର ନାଁ ହେଉଛି ମୋନ୍ଥା। ତେବେ କେମିତି କରାଯାଇ ଏହି ବାତ୍ୟାର ନାମକରଣ? ଏଥର ମୋନ୍ଥାର ନାଁ ଦେଇଛି କିଏ, ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବାତ୍ୟା କଥା ଶୁଣିବା ମାତ୍ରେ ହିଁ ଉପକୂଳିଆ ଅଞ୍ଚଳରେ ସତେ ଯେମିତି କୋକୁଆ ଭୟ ଖେଳିଯାଇଥାଏ। ଆଉ ଏହି ଭୟରେ ଆହୁରି ବଳ ଭରୁଛି ଏବେ ଆସୁଥିବା ବାତ୍ୟା ମୋନ୍ଥା। ହେଲେ କେବେ ଭାବିଛନ୍ତି କି ଏ ବାତ୍ୟାର ନାଁ କିଏ ଓ କାହିଁକି ଦେଇଛି? ଖାଲି ମୋନ୍ଥା କାହିଁକି? ତିତ୍ଲି, ଫନି, ଅମ୍ଫାନ, ଶକ୍ତି, ମହାବାତ୍ୟା ଏମିତି ଅନେକ ବାତ୍ୟା ଅଛି ଯାହା ଓଡ଼ିଶାକୁ ଅଳ୍ପ ବହୁତ ପ୍ରଭାବିତ କରିଛି। ତେବେ କେମିତି ହୋଇଥାଏ ଏ ବାତ୍ୟାଗୁଡ଼ିକର ନାମକରଣ? ଆଉ 1999ରେ ଆସୁଥିବା ସେହି ପ୍ରଳୟଙ୍କରୀ ବାତ୍ୟାର ନାଁ କ'ଣ, ଆପଣ ଜାଣନ୍ତୁ ଆଜି। ସାମୁଦ୍ରିକ ଝଡ଼ର ଏଭଳି ନାମକରଣ ପରମ୍ପରା ଏବେରୁ ନୁହେଁ, ବହୁ ଆଗରୁ ଚାଲି ଆସିଛି। ସମୁଦ୍ରରେ ସୃଷ୍ଟି ହେଉଥିବା ଗୋଟିଏ ଗୋଟିଏ ବାତ୍ୟାର କିଛି ନା କିଛି ନାଁ ରହିଥାଏ। ସେ ବାତ୍ୟା ଛୋଟ ହେଉ କି ବଡ଼, ପ୍ରତ୍ୟେକଙ୍କ ନାଁ ରହିଛି, ଯାହା ପଛରେ ଏକ ରୋମାଞ୍ଚକର ଅର୍ଥ ରହିଥାଏ। ଯେମିତିକି ସମୁଦ୍ରରୁ ଏବେ ମାଡ଼ି ଆସୁଥିବା ବାତ୍ୟା ମୋନ୍ଥାର ଅର୍ଥ ହେଉଛି ସୁବାସିତ ଫୁଲ ବା ସୁନ୍ଦର ଫୁଲ। ଅକ୍ଷାଂଶ ଓ ଦ୍ରାଘିମା ଅନୁଯାୟୀ ନମ୍ବର ଦେଇ ବାତ୍ୟାକୁ ଚିହ୍ନିଥାନ୍ତି ଆମ ପାଣିପାଗ ବିଜ୍ଞାନୀ। ଏବେକା ସମୟରେ ଏହି ପ୍ରକ୍ରିୟା ଅଛି, କିନ୍ତୁ କିଛି ଦେଶକୁ ନେଇ ଗଠିତ ଗୋଷ୍ଠୀ ଦ୍ୱାରା ଏହି ପ୍ରସ୍ତାବିତ ନାମକୁ ନେଇ ଆକଳନ କରାଯାଇଥାଏ। ଭାରତ ମହାସାଗର କ୍ଷେତ୍ରରେ ଥିବା 8ଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ତେବେ 8 ଦେଶ ହେଉଛି ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ତେବେ ପରବର୍ତ୍ତୀ ସମୟରେ 2018 ମସିହାରେ Iran, Qatar, Saudi Arab, Yemen, UAE ଭଳି ଦେଶ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13ଟି ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରନ୍ତି। ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଓ ଅଞ୍ଚଳକୁ ପରିଲକ୍ଷିତ କରି ଏଭଳି ବାତ୍ୟାର ନାଁ ଧାର୍ଯ୍ୟ କରାଯାଉଛି। କୌଣସି ସାମୁଦ୍ରିକ ଝଡ଼ର ନାମକରଣ କମିଟି ବା ସଂଗଠନ କରେ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ, ସେହି ଦେଶ ନାମକରଣ କରେ। ଯେମିତିକି ପ୍ରଥମେ ବାଂଲାଦେଶ, ତାପରେ ଭାରତ ଏବଂ ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ରହିଛି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାଁ ଦେଇ ଆସୁଛି। ଚଳିତ ବର୍ଷ ଅକ୍ଟୋବରର ପ୍ରଥମ ସପ୍ତାହରେ ବାତ୍ୟା ଶକ୍ତିର ନାଁ ଯେମିତି ଶ୍ରୀଲଙ୍କା ଦେଇଥିଲା, ତେବେ ଏବେ ଆସୁଥିବା ସମ୍ଭାବ୍ୟ ବାତ୍ୟାର ନାଁ ମୋନ୍ଥାର ନାଁ ଥାଇଲାଣ୍ଡ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ